ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓ ନୁହେଁ, ନୂଆ ଦିନକୁ। କାରଣ ଭିଡ଼ିଓ ଆଜି ଆପଣମାନଙ୍କୁ ପୁରୁଣା ଭିଡ଼ିଓ ହିଁ ଦେଖିବାକୁ ମିଳିବ, କାରଣ ଆଜି କୌଣସି ଭିଡ଼ିଓ ମୁଁ କରିନି କି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବିନି। ତେଣୁକରି ନୂଆ ଦିନରେ ଆପଣ ପୁରୁଣା ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ କହିଥିଲି ଯେ ଗୁରୁବାର ଦିନ ଇଭିନିଂରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନଙ୍କ ପାଇଁ ପୋଷ୍ଟ କରିପାରିନଥିଲି। ଆଉ ଆଜି ବି ସେମିତି କିଛି ଟିକେ ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି, ତେଣୁକରି ଆଜି କୌଣସି ପ୍ରକାର ଭିଡ଼ିଓ ବନେଇନି। ତେଣୁକରି ଆପଣ ଗୁରୁବାର ଇଭିନିଂର ଭିଡ଼ିଓଟା ଆଜି ଭିଡ଼ିଓରେ ହିଁ ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ସେଇ ଭିଡ଼ିଓଟି ବହୁତ ଭଲ ଲାଗିବ, କାରଣ ଗୋଟେ କିଛି ୟୁନିକ୍ ହେଇଛି। ୟୁନିକ୍ ଯଦି ବି ନୁହେଁ, କିନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଷ୍ଟାର୍ଟିଂରୁ ସବୁ କହିଦେଲେ ଆପଣମାନେ ସ୍କିପ୍ କରିକି ପଳେଇବେ। ବିଲକୁଲ ବି ସ୍କିପ୍ କରିବେନି, ପୁରା ଶୁଣନ୍ତୁ, ପୁରା ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଟିକେ ମାନେ ସକାଳ ଟାଇମ୍, ପିଲାମାନେ ସବୁ ସ୍କୁଲ ପଳେଇଲେଣି ଆଉ ମୁଁ ଟିକେ ମୋର ଚା ଧରିକି ବସିଯାଇଛି। ତ ମୁଁ ଚା ଟିକେ ଏନ୍ଜୟ କରୁଛି। ଆପଣମାନେ ଯାଆନ୍ତୁ, ପୂର୍ବ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ମାନେ ପୁରୁଣା ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ଇଭିନିଂ ଟାଇମ୍ରେ ଭିଡ଼ିଓ ବନେଇଛି। ଏଇଟା ହେଉଛି ଗୁରୁବାରର ଇଭିନିଂ। ତ ଗୁରୁବାର ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ପିଆଜ ରସୁଣ ଉଷୁନା ଏମିତି କିଛି ଖାଏନି। ତ ନ ଖାଇଲେ ସେଦିନ ବାହାରୁ ବି ତ କିଛି ଆସିପାରିବନି। ସେମିତି ନୁହେଁ ଯେ ସବୁଦିନ ବାହାରୁ ଆସେ, କିନ୍ତୁ ପ୍ରାୟତଃ ଗୁପଚୁପଟା ତ ଆମେ ବାହାରୁ ହିଁ ଯାଇ ଖାଆନ୍ତି। କାରଣ ଯେତେ ଯିଏ ଯାହା ବି କହୁ, ସେ ଗୁପଚୁପ ଖରାପ, ସେ ଲୋକ ଏମିତି ହାତରେ କରୁଛି, ସେମିତି କରୁଛି, ଯେତେ ଯିଏ କହିଲେ ବି ବାହାର ଗୁପଚୁପର ଟେଷ୍ଟ କେବେ ଘରେ ମିଳେନି। କିନ୍ତୁ ଯେତେବେଳେ ଇଚ୍ଛା ହୁଏ ନା, ଘରେ ଟିକେ ବନେଇକି ଖାଇବା ପାଇଁ ଭଲ ଲାଗେ। ତ ଏବେ ତ ଆଜିକାଲି ତ ଏମିତି ରେଡ଼ିମେଡ଼୍ ପ୍ୟାକେଟ୍ ବି ମିଳିଯାଉଛି। ତ ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଥିବି ରେଡ଼ିମେଡ଼୍ର ଯେଉଁ ଆସୁଛି ମସଲା ଗୋଲଗପ୍ପା। ତ ମୁଁ ତ ପ୍ରାୟ ଆଣିକି ଘରେ ହିଁ ବନେଇ ଦେଉଛି। ବାହାରୁ ଯେତେ ଯିଏ ଖାଇଲେ ବି ଘରେ ବନେଇ ଦେଉଛି। ତ ଆଜି ଗୁରୁବାର, କିନ୍ତୁ ବାହାରୁ କିଛି ବି ଖାଇ ହେବନି, ପିଆଜ ରସୁଣ କିଛି ବି ଖାଇ ହେବନି। ତ ଭାବିଲି ଆଜି ବିନା ପିଆଜ ରସୁଣରେ ଗୁପଚୁପ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କ ସାଙ୍ଗରେ ମିଶିକି ଖାଇବି। ତ ମିଶିକି ଖାଇବି ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଯାହା ଦେଖିପାରିବେ। ଆଉ ମିଶିକି ଖାଇବାର ଅଛି ତ ଦୟାକରି ଘରକୁ ପଳେଇ ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ଖାଇବା। ତ ଦେଖନ୍ତୁ, ଏଠି ମୁଁ ଆଳୁ ବି ସିଝେଇ ଦେଇଛି ଆଉ ମଟର ସିଝେଇବାକୁ ଭୁଲି ଯାଇଛି, କାରଣ ଇଚ୍ଛାଟା ସେମିତି ସାଙ୍ଗେ ସାଙ୍ଗେ ହେଇଗଲା, ତେଣୁକରି ମଟର ତ ଆଉ ସିଝେଇ ନଥିଲି। ତ ଫିର୍ ବି ଚାଲନ୍ତୁ, ଯେତିକି ଯାହା ଟିକେ ଟିକେ ଜିନିଷ ବର୍ତ୍ତମାନ ଅଛି ମୋ ପାଖରେ, ସେତିକିରେ ହିଁ ବିନା ପିଆଜ ରସୁଣର ଗୁପଚୁପ ମସଲାଟା ବନେଇବା। ଆଉ ଗୁପଚୁପ ମୁଁ ଖାଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ବି ଏମିତି ଆଳୁ ମସଲା ଘରେ ବନାନ୍ତୁ ଆଉ ପୂଜା ପର୍ବ ଯାହା ବି ହଉ, ଆପଣ ଘରେ ବି ଗୁପଚୁପ ଖାଇପାରିବେ। ତ ସବୁ ମୋର କରିବାର ମତଲବଟା ଏଇଆ ଯେ ତ ଯେତେବେଳେ ଯାହା ବି ଇଚ୍ଛା ହେଉଛି, ନିଜ ପ୍ରୋସେସରେ କରିକି ଖାଆନ୍ତୁ। ସେମିତି କିଛି ନାହିଁ ଯେ ତା ପ୍ରୋସେସ୍ ଏଇଆ ମାନେ ହିଁ ଏମିତି ହେବ, ଗୁପଚୁପରେ ପିଆଜ ନ ପକେଇଲେ ତା ଟେଷ୍ଟ ରହିବନି, ଭଲ ଲାଗିବନି। ତ ପ୍ରୋସେସ୍ ଯେମିତି ବି ହଉ, ବିନା ପିଆଜ ରସୁଣରେ ଯଦି ଆମେ ଗୁପଚୁପର ମଜା ନେଇପାରିବା ତ କାହିଁକି ନୁହେଁ? ତ ଚାଲନ୍ତୁ, ଏଠି ମୁଁ ପାଣି ଅଲରେଡ଼ି ବନେଇ ଦେଇଛି, ଦେଖିପାରୁନଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ଏଠି ବାଦାମ ନେଇଛି। ମୁଁ ଗୁପଚୁପରେ ବାଦାମ ପକେଇବି, କାହିଁକିନା ଯେହେତୁ ମଟର ପକେଇନି, ବାଦାମଟା ବି ବହୁତ ବଢ଼ିଆ ଲାଗେ। ତ ବାଦାମ ପକେଇବି। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ ବାଦାମଟାକୁ ଭାଜିଦିଏ ଆଉ ଆଳୁରୁ ପୁରା ଚୋପା ଛଡ଼େଇକି ତାକୁ କ୍ଲିନ୍ କରିଦେବି। ତ ଚାଲନ୍ତୁ, କେମିତି କ'ଣ ଆଳୁ ମସଲାଟା ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ଆମେ ଏବେ ଟିକେ ବାଦାମଟାକୁ ଭାଜିଦେବା। ବାଦାମଟା ପକେଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ବାଦାମ ପକେଇଲେ ଆକ୍ଚୁଆଲି ଯେଉଁ ଗୁପଚୁପର ମସଲାଟା ଭଲ ଲାଗେ, ମୋତେ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ମଟର ଅପେକ୍ଷା ବାଦାମଟା ପଡ଼ିଲେ ଭଲ ଲାଗେ। ତ ଚାଲନ୍ତୁ, ଆଗ ବାଦାମଟାକୁ ଭାଜିକି ତାକୁ ବାହାର କରିଦେବା, ତାପରେ ଆଳୁ ମସଲାଟା ବନେଇବା। ତ ଏଠି ଦେଖନ୍ତୁ, ବାଦାମ ଭଜାଟା ମୋର ହେଇଗଲା। ତ ଏଠି ତେଲଟା ତ ଅଲରେଡ଼ି ଗରମ ଥିଲା, ସେଥିରେ ଆମେ ଟିକେ ନା ବୁଟ ଡାଲି ପକେଇବା। ଆଉ ଟିକେ ବି ପକେଇଲେ ଭଲ ଲାଗିବ, ଟିକେ କୁଡ଼କୁଡ଼ ଲାଗିବ ମସଲାଟା। ତ ଟିକେ ବୁଟ ଡାଲିଟାକୁ ଭାଜିଦେବା। ତାପରେ ପକେଇବା ଅଦା, ଗ୍ରେଟ୍ କରିକି ରଖିଦେଇଥିଲି ମୁଁ, ତ ସେ ଅଦା ଗ୍ରେଟ୍ଟାକୁ ପକେଇଦେବା। ତାପରେ ଅଦାଟା ଟିକେ ଜଷ୍ଟ ହାଲକା ଭାଜି ହେଇଗଲା ପରେ ନା, ଦେଖନ୍ତୁ, ଅଦାଟା ଟିକେ ଭାଜି ହେଇଗଲାଣି। ତ ତାପରେ ଆମେ ପକେଇଦେବା ଲୁଣ ଆଉ ଟିକେ ହଳଦୀ।
ପକେଇକି ତାକୁ ଟିକେ ବି ଭାଜିଦେବା। ଆଉ ତାପରେ ଆପଣମାନେ ଜାଣିଥିବେ ଯେ ଛୋଲେ ମସଲା ଆସେ ଏଭରେଷ୍ଟର ବିନା ପିଆଜ ରସୁଣ ବାଲା। ତାର ଏଠି ଡେସ୍କ୍ରିପସନରେ ବି ଅଛି ଯେ ବିନା ପିଆଜ ରସୁଣ। ତ ଟିକେ ମସଲା ମସାଲେଦାର କରିବା ପାଇଁ ହେଲେ ଛୋଲେ ମସଲା ଟିକେ ପକେଇଦେବା। ଆଳୁକୁ ଦେଖିକି ମସଲା ପକେଇବେ, ବେଶୀ କମ୍ ଦେଖିକି ଆପଣମାନେ ପକେଇବେ। ତ ମୁଁ ଆଳୁ ହିସାବରେ ହିଁ ମସଲାଟା ପକେଇଛି। ତ ଏଇଟା ଟିକେ ହେଇଗଲା ପରେ, ଆମେ ଟିକେ ମସଲାର ଟିକେ ସ୍ମେଲଟା ଗଲା ପରେ ମୁଁ ଏବେ ଆଳୁଟାକୁ ଟିକେ ଚକଟି ଦିଏ। ତ ଦେଖନ୍ତୁ, ଏଠି ମୁଁ ଆଳୁ ଯେଉଁ ଛଡ଼େଇକି ରଖିଦେଇଛି, ତାକୁ ଏମିତି ଏମିତି ଚକଟି ଦେବା। ଗରମ ଅଛି ଏବେ ଜଷ୍ଟ। ତ ମସଲାଟା ହେଇଗଲାଣି। ତ ଏବେ ଆମେ ଆଳୁଟାକୁ ପକେଇଦେବା ଏଠି। ତ ଦେଖନ୍ତୁ, ଆଳୁଟାକୁ ମୁଁ ଏବେ ମସଲାରେ ପକେଇ ଦେଇଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯେହେତୁ ଗୋଟେ ହାତରେ ମୁଁ ମୋବାଇଲ ଧରିକି ଭିଡ଼ିଓ କରୁଛି, ତ ସେଥିପାଇଁ ଏଇ କଡ଼େଇକୁ ଧରିକି ଭଲ ଭାବେ ଗୋଳେଇବାକୁ ପଡ଼ିବ। ତ ମୁଁ ଏଇଟାକୁ ଭଲ ଭାବେ ଗୋଳେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଳୁଟାକୁ ମୁଁ ବଢ଼ିଆ ଭାବେ ମସଲାରେ ମିକ୍ସ ଭଲ ଗୋଳେଇ ଦେଇଛି। ତ ଏବେ ଦେଖନ୍ତୁ, ଏଇ ଯେଉଁ ବାଦାମ ଗୁଡ଼ା ଅଛି, ଆମେ ଏମିତି ଗୋଟା ଗୋଟା ପକେଇବାନି ନା, ପିସ୍ ପିସ୍ ହେଇକି ମୁହଁରେ ଲାଗିଲେ ନା ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଚାରିଆଡ଼େ ମସଲାରେ ମିଶି ବି ଯିବ ଆଉ ପାଟିରେ ପ୍ରତି ମୁହୂର୍ତ୍ତରେ ଲାଗୁଥିବ। ଦେଖନ୍ତୁ, ଏଠି ମୁଁ ପୁରା ପେଷ୍ଟ କରିନି, ଏମିତି ଖଣ୍ଡ ଖଣ୍ଡ ଟିକେ ଅଛି। ତ ଏବେ ଏଇଥିରେ ଏଇଟାକୁ ପକେଇଦେବା। ମସଲାରେ ବାଦାମଟାକୁ ପୁରା ପକେଇଦେବା। ପକେଇକି ୟାକୁ ପୁଣି ଭଲ ଭାବରେ ଗୋଳେଇଦେବା। ତ ଲାଷ୍ଟକୁ ଆମେ ୟୁଜ୍ କରିବା ଚାଟ୍ ମସଲା। ଏଇଟା ବି ତ ବିନା ପିଆଜ ରସୁଣ ଜାଣିଛନ୍ତି। ତ ଚାଟ୍ ମସଲାର ଟେଷ୍ଟଟା ଟିକେ ଭଲ ଆସେ, ତ ସେଥିପାଇଁ ଟିକେ ଚାଟ୍ ମସଲା ଏଥିରେ ପକେଇଦେବା। ଆଉ ଟିକେ ଚଟପଟା ଲାଗିବ। ଚଟପଟା ଜିନିଷଟାକୁ ଟିକେ ଚଟପଟା ନ କରିଲେ ଭଲ ଲାଗିବନି। ଯଦି ଯିଏ ଯେତିକି, ଯାହାର ଯେତିକି ମସଲା ରିକ୍ୱାରମେଣ୍ଟ ସେତିକି ପକେଇବେ। ମୁଁ ଯେମିତି କରୁଛି ତା ମାନେ ନୁହେଁ ଯେ ସମସ୍ତେ ସେତିକି ମସଲା ୟୁଜ୍ କରିବେ, ସେମିତି କିଛି ନାହିଁ। ତ ମୁଁ ଯେମିତି କରୁଛି, ଯାହା ବି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମସଲା ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ କିଏ କେମିତି ଖାଇବ। ତ ଦେଖନ୍ତୁ, ଏଠି ଆଳୁ ମସଲା ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍ରେ ବାହାର କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୁପଚୁପ ମସଲା ରେଡ଼ି, ପାଣି ବି ରେଡ଼ି। ତ ଖାଲି ଏବେ ଆମେ ଛାଣିଦେବା ଆମର ଗୁପଚୁପ, ତାପରେ ଏନ୍ଜୟ କରିବା। ତ ରେଡ଼ି ହେଇଗଲା ଆମର ଗୁପଚୁପ। ଦେଖନ୍ତୁ, ଏଠି ଗୁପଚୁପ ସବୁ ଛାଣିକି ନେଇ ଆସିଛି। ଆଉ ଏଇଟା ମସଲା, ଆଉ ଏଇଟା ହେଉଛି ପାଣି। ଆଉ ପାଣି ତ ଜାଣିଛନ୍ତି, ପାନିପୁରୀର ଦିଏ ଏଇ ମସଲା ପାଣିଟା ଦିଏ। ଏଇଟା ପିଓରଲି କ'ଣ କହିଲେ ଜଲଜିରା ପାଣି, ତେଣୁକରି ଦେହ ପାଇଁ ବି କିଛି ଖରାପ ନୁହେଁ, ବହୁତ ଭଲ। ଜଲଜିରା ପାଣିଟା ବି ଦେହ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି କିଛି ଖରାପ ଲାଗେନି। ତ ଆପଣମାନେ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ପକାଇ ପାରିବେ ଆଉ ଏଥିରେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ମୁଁ ପକାଉନି, କାରଣ ସାଇ ଖାଇବନି। ତ ଦେଖନ୍ତୁ, ମସଲାଟା କେମିତି ଦେଖାଯାଉଛି, ମୋତେ ଖାଲି କହିବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ କେମିତି ଲାଗିଲା ବିନା ପିଆଜ ରସୁଣରେ ଗୁପଚୁପ ମସଲା। ଆଉ ଗୁରୁବାର ହଉ, ସୋମବାର ହଉ, ଉପାସ ହଉ, ଯାହା ବି ହଉ, ଆପଣମାନେ ଆରାମସେ ଛାଣିକି ଘରେ ଖାଇପାରିବେ। ତ ଚାଲନ୍ତୁ, ଗୁପଚୁପର ମଜା ନେବା। ମୁଁ ଗୁପଚୁପ ଆଉ ମୋର ମସଲା ନେଇକି ଯାହା ବି ଯାହା କରିଥିଲି ନେଇକି ପଳେଇ ଆସିଲି। ଆମେ ମା ପୁଅ ଏବେ ଖାଇବୁ। ଆଉ ଇଭିନିଂ ଟାଇମ୍ରେ ଯାହା ବି ଟିକେ ଦରକାର ପଡ଼େ। ତ ଚାଲନ୍ତୁ, ଏନ୍ଜୟ କରିବା। ନେ। ମସଲାଟା ବଢ଼ିଆ ହେଇଛି ନା? ନିହାତି ଘରେ ଟ୍ରାଏ କରନ୍ତୁ ମସଲାଟା। ଆଉ ବୁଟ ଡାଲି ଆଉ ବାଦାମ ଟିକେ ପକେଇଲେ ନା ତାର ଟିକେ କୁଡ଼କୁଡ଼ ଆସେ। ତ ନିହାତି ଏଇ ଟାଇପ୍ର ହିଁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ। ତ ଆମେ ଆମ ଗୁପଚୁପ ଏନ୍ଜୟ କରୁଛୁ। ତ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, ଇଭିନିଂ ଟାଇମ୍ର ଭିଡ଼ିଓ, ତ ନିହାତି ଭାବେ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏନ୍ଜୟ କରୁଛୁ ଆମେ ଗୁପଚୁପ। କେତେ ଟଙ୍କାର ଗୁପଚୁପ କହିଲୁ? 10 ଟଙ୍କାରେ 5ଟା ଦେଉଛି ନା? 10, 20, 30, 40। ଆମେ ଖାଇସାରିଲେଣି 5ଟା ମିଶେଇକି। ମୁଁ ତିନିଟା ଖାଇଲି, ତୁ ଦୁଇଟା ଖାଇଲୁ। ତ ଆମେ କାଉଣ୍ଟ କରୁଛୁ ଯେ ମୁଁ କେତେ ଟଙ୍କାର ଆଜି ଗୁପଚୁପ ଛାଣିଛି। 50 ଟଙ୍କାର ଗୁପଚୁପ, ମାନେ କେବଳ ଏଇଟାକୁ 50 ଟଙ୍କାର ଛାଣିଛି।